ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ନା ଆକ୍ଚୁଆଲି ନିନିର ଫାଇନାଲି ଆମେ ମାନେ ତାର ଯେଉଁ ମୁଣ୍ଡନ ଆକ୍ଚୁଆଲି ପୁରା ହେୟାର ରିମୁଭ୍ କରାହେବ। ତ ନିନୁର କ'ଣ ହେଇଥିଲା ନା, ଆମର ନା ଗୋଟେ ବର୍ଷ ଆଗରୁ କରାହୁଏନି। ଆମେ ଯେତେବେଳେ ଘରକୁ ଯାଇଥିଲୁ, ତାର ଜଷ୍ଟ ବର୍ଷେ ହେବାକୁ ଆଉ 15-20 ଦିନ ଥିଲା। ତ ମାନେ ସରି, ଆମେ ଘରକୁ ଗଲୁ ଯେତେବେଳେ ନିନୁର ବର୍ଷେ ହେଇନଥିଲା, ଆଉ ମାସେ ଥିଲା। ଆମେ ଘରକୁ ଯାଇଥିଲୁ। ତାପରେ ତାର ଆମର ତ 1 ଇୟର୍ ପୂର୍ବରୁ ହୁଏନି, ତ ଆମେ ଆଉ କରିପାରିନଥିଲୁ। ଆମେ ଯେହେତୁ ଆମର ଘଟଗାଁ ତାରିଣୀରେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟା ନା ଟିକେ ମାନେ ବହୁତ ସ୍ପେଶାଲ ଆକ୍ଚୁଆଲି ମୋ ପାଇଁ ହେବ। ନିନୁର ନା ଫାଷ୍ଟ ହେୟାର କଟ୍ ପାଇଁ ଆମେ ହେଇଗଲାଣି ପାଖାପାଖି କେତେ ଦିନ ହେଲା ୱେଟ୍ କରୁଛୁ, କାହିଁକିନା ତାର ନା ଜନ୍ମରୁ ପୁରା ଫୁଲ୍ ହେୟାର ସହିତ ତାର ମାନେ ଜନ୍ମ ହେଇଥିଲା। 6 ମାସରୁ ତ ତା ଆଖିରେ ଚୁଟି ପଡ଼ିବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ କରିପାରୁନଥିଲୁ। ଘରେ ବି ସବୁ ଟେନସନ୍ରେ ଥିଲେ। ଆମେ ତ ଓଡ଼ିଶା ଯାଇଥିଲୁ, ତାକୁ ବର୍ଷେ ହେଇନଥିଲା, ତ ସେଥିପାଇଁ ଆମେ ସେଠି କରିପାରିନଥିଲୁ। ନର୍ମାଲି ଆମର ନା ଘଟଗାଁ ତାରିଣୀଙ୍କ ପାଖରେ ଫାଷ୍ଟ ମାନେ ତାର ହେୟାର କଟ୍ଟା ହୁଏ। ତ ଯେହେତୁ ହେଇପାରିନଥିଲା, ଆମେ କ'ଣ କଲୁ, ଘଟଗାଁ ଗଲୁ, ସେଠି ତାର ପୂଜା କଲୁ। ପୂଜା କରିକି ନନାଙ୍କୁ କହିକି ଟିକେ ସେଇଠୁ ପାଣି ନେଇକି ପଳେଇ ଆସିଥିଲୁ। ତ ଯେତେବେଳେ ବର୍ଷେ ହେଇଯିବ, ଏଠି ସେ ପାଣିଟା ଲଗେଇକି ଆମେ ତାର ହେୟାର ରିମୁଭ୍ଟା କରିବୁ। ଆଉ ଆଙ୍କୁ ତ ଛୁଟି ବେଶୀ ମିଳିବନି, ତ ଆମେ ଅଲରେଡ଼ି ମାସେ ଉପରେ ରହିକି ଆସିଥିଲୁ, ଆଉ ବେଶୀ ଦିନ ରହିହେବନି। ତ ମୁଁ ସେ ପାଣିଟା ନେଇକି ଆସିଥିଲି। ସେଇ ପାଣିରୁ ପୁଣି ଗୋଟେ ଡ୍ରପ୍ ଭଲ ପାଣିରେ ମିଶେଇକି ମୁଁ ସେ ଠାକୁରଙ୍କ ପାଖରେ ରଖିଦେଇଥିଲି। ଆଉ ଆସିଲା ପରେ ବର୍ଷେ ତ ସେଠି ହେଇଗଲା, ଆମେ ଆସିଲୁ ଜଷ୍ଟ ବର୍ଷେ ପରେ। କିନ୍ତୁ ତାପରେ ଆମର ବ୍ୟାକ୍ ଟୁ ବ୍ୟାକ୍ ଦେହ ଖରାପ ପୁରା ଚାଲିଥିଲା ଗୋଟେ ମାସ ହେଲା, ଆପଣ ବ୍ଲଗ୍ ଦେଖି ଜାଣିପାରୁଥିବେ। ତ ଆଜି ଫାଇନାଲି ଆମେ ଡିସାଇଡ଼୍ କରିଛୁ। କାଲି ପଳେଇଲା ପୌଷ ମାସ ସରିଗଲା, ଆଉ ଆଜି ସୋମବାର ବି ଅଛି। ତ ଆଜି ଆମେ ମାନେ ସୋମବାରଟା ହିଁ ବେଷ୍ଟ ଦିନ ଆକ୍ଚୁଆଲି ଚୁଟି କାଟିବା ପାଇଁ। ତ ଆଜି ଆମେ ତାର ଚୁଟି କାଟିବୁ। ତ ଏବେ ଯାଇକି ସେ ଜଣଙ୍କୁ କହିକି ଆସିଲେ, ମାନେ ଜଣେ ସେଲୁନରେ, ସେ ଘରକୁ ଆସିକି କାଟିବେ। ତ ମାନେ ତାପରେ ମୁଁ ତାଙ୍କୁ ଦେବା ପାଇଁ ଟିକେ ମାନେ କପଡ଼ା ଫପଡ଼ା ତ କିଛି ଆଣିନି ଏଠି, ତ ନଡ଼ିଆ, କଦଳୀ, ମିଠା ଫିଠା ଆଣି ଆସିବି, ସେ ଗଲାବେଳେ ତାଙ୍କୁ ଦେବି। ଆଉ ନିନୁକୁ ଏଇନା ଟିକେ ଗାଧେଇକିନା ତାରିଣୀଙ୍କ ପାଖରେ ତାକୁ ଟିକେ ପୂଜା କରିଦେବୁ ତାର। ତାପରେ ସେ ଆସିକି ଚୁଟି କାଟିଲା ପରେ ଆଉ ଥରେ ତାପରେ ତାକୁ ପୁଣି ଫ୍ରେଶ୍ ପୋଛାପୋଛି କରିକି ତାକୁ ପୂଜା କରିବୁ। ଏମିତି ସବୁ ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ଆପଣଙ୍କୁ ମୁଁ ଥ୍ରୁ ଆଉଟ୍ ଡେର ଦେଖେଇବି କେମିତି ନିନି କ'ଣ ରିଆକ୍ଟ କରୁଛି ଜଣା ନାହିଁ। ନର୍ଭସ୍ ବି ଅଛୁ ଆଉ ଖୁସି ବି ଅଛୁ। ଠିକ୍ ଅଛି। ଏ ନିନୁ, ଚାଲ ଚାଲ, ତୋର ଆଜି ଚୁଟି କଟା ହେଇଯିବ, ଜାଣିଛୁ ନା? ହଁ, ଆଜି ଚୁଟି କଟା ହେଇଯିବ, ଜାଣିଛୁ ନା? ଚାଲ ଚାଲ, ମୁଁ ପାଣି ଗରମ କରିଦେଉଛି ତତେ ଟିକେ। ମାନେ ତାର ଦେହ ବି ଥଣ୍ଡା ଥଣ୍ଡା ଲାଗୁଛି, ତ ଆଜି ଯାହା ଖାଲି ପୋଛା ପୋଛି କରିକି କରାହବ। ଚା ମାମା ଚା। ଏବେ ନା ଟିକେ ତାରିଣୀଙ୍କ ପାଖରେ ନିନୁକୁ ଟିକେ ମାନେ ଜୁହାର କରେଇଦେବୁ। ଆଉ ଘରୁ ପାଣିଟା ଆଣିଛୁ, ସେଇଟା ରଖିଛୁ, ସେଇଟା ବାହାରି କରେ। ଆଉ ଏଇଟା ନା ଘରର ପୁରା ଯେଉଁ ପେସା ହଳଦୀଟା, ମାନେ ପୁରା ଅରିଜିନାଲ ହଳଦୀଟା ଘରୁ ଆଣିଥିଲି, ରଖିଛି। ସେଇଟା ତାର ନିନିର ମୁଣ୍ଡ କାଳେ କେଉଁଠି କଟିବ କ'ଣ ହେବ, ଏଇଟା ଲଗେଇଦେବୁ ବିନା ପାଣିରେ, କାହିଁକିନା ତାକୁ ଥଣ୍ଡା ଅଛି ନା, ତ ଖାଲି ହଳଦୀଟା ଲଗେଇଦେବୁ। ଆଉ ଚନ୍ଦନ କାଠି କାଲି ଗୋଟେ ଅଣା ହେଇଛି, ତା ପେଡ଼ିଟା ଖାଲି ଜଣଙ୍କଠୁ ଆଣିକି ଆସିବି, ଘୋରିକି ଟିକେ ଲଗେଇବୁ। ଏଇଟା ପାଣିଟା ଟିକେ ଉଷୁମ ପାଣି କରିକି ସେଥିରେ ଏଇଟା ମିଶେଇ ଦେବି, ତା ନିନିର ମୁଣ୍ଡରେ ଲଗେଇବୁ ଆମେ। ତାରିଣୀଙ୍କଠୁ ଅଣା ହେଇଥିଲା। ବିଗ୍ ବାସ୍କେଟ୍ ବାଲା ଆସିଲେ ବୋଧେ ନା? ବିଗ୍ ବାସ୍କେଟ୍ରୁ ମଗେଇ ଦେଇଛୁ, ନଡ଼ିଆ ଫଡ଼ିଆ ଆଣିବା ପାଇଁ ଭୁଲି ଯାଇଥିଲୁ, ତ ସେ ଆସିଯାଇଛି। ବେସନ ଲଡ଼ୁ, ନଡ଼ିଆ, ଯାହା ଯାହା ମିଳିଲା, ମିଠା ତ ମିଳିଲାନି, ଯାହା ମିଳିଲା ତାଙ୍କୁ ଦେବୁ, ଆଟଲିଷ୍ଟ ସେ ଖୁସିରେ ଯିବେ। ଆଉ କିଛି ପଇସା ଦେଇଦେବୁ, ତ ସିଏ ବି ଟିକେ ଖୁସି ଖୁସିରେ ନିନିର ହେୟାର କଟ୍ କରିକି ଯିବେ। ଏଇଟା ଆସିଗଲା ଏବେ ନଡ଼ିଆ ଆଉ ବେସନ ଲଡ଼ୁ, ରାଶି ଲଡ଼ୁ ନା? ହଁ, ଏଇ ଦେଖ ନା, ଏଇଟା ନିନି ଦେଖ, ଏଇ ଦେଖେ ମାମା, ମାଙ୍କୁ ନମ କରିଦେ, ତାରିଣୀ ମାଙ୍କୁ ନମ କରିଦେ, ସବୁ ଠାକୁରଙ୍କୁ ନମ କରିଦେ, କର କରିଦେ ନମ। ହଁ, ଦେଖିଆ।
ଟିଟି ଟିଟି।
ଟିଟି ଲଗେଇଦେବା।
ଟିଟି।
ଟିଟି ଦେ ଜନମ ଜନମ I I ଟିଟି ଦେ I ଜନମ ଜନମ I I ଟିଟି ଦେ। ଏଇଠି ନିନିର ଆଜି ହେୟାର କଟ୍ ହେଇଯିବ ରେ। ମାମାର ହେୟାର କଟ୍ ହେଇଯିବ ରେ। ମାମା ନମ କରିଦେ, ନମ କରିଦେ, ନମ କରିଦେ, ନମ ନମ। ନିନିର ଭଲରେ ଭଲରେ ହେୟାର କଟ୍ ହେଇଯିବ। ଏଇଟା ଏଇ ନଡ଼ିଆଟା ନା ମୁଁ ଏଇଠି ଠାକୁରଙ୍କ ପାଖରେ ଦଉନି, ତାରିଣୀଙ୍କ ପାଖରେ ଦଉନି।
ଏଇଟା ମୁଁ ଯିଏ ଆସିବେ ଚୁଟି କାଟିବା ପାଇଁ ଏବେ ତାଙ୍କୁ ଦେବି ଏଇଟା। ଆଉ ତାପରେ ମା ମାନେ ମୋ ଶାଶୁ ସେଠି ପଠେଇଦେବେ, ତାରିଣୀଙ୍କ ପାଖକୁ ଘଟଗାଁ ପଠେଇଦେବେ ନଡ଼ିଆ, ଆଜି ନହେଲେ କାଲି। କାଲି ମଙ୍ଗଳବାର ଅଛି ତ କାଲି ପଠେଇଦେବେ। ଯିଏ ହେୟାର କଟ୍ କରିବେ ତାଙ୍କ ପାଇଁ ଏଇଟା ରଖିଛି। ନିନି ଖାଲି କାନ୍ଦୁଛି, କହୁଛି ତାକୁ ଏଇଟା ସବୁ ଦରକାର। ବୁଝି ଜାଣିଛ ନା ପାଣିଟା ଏଇଠୁ ନା ଖାଲି ଗୋଟେ ଡ୍ରପ୍ ମୁଁ ପକେଇବି, କାହିଁକିନା ବହୁତ ଦିନ ହେଲାଣି ନା ପାଣିଟା, ମାନେ କ'ଣ ଇଏ ହେବ। ଏଇଟା ଉଷୁମ ପାଣିରେ। ତ ଏଇଟା ଗୋଟେ ଡ୍ରପ୍ ହେଇଗଲା। ଆଉ ଗୋଟେ ଜାଗାରେ ଡେଟଲ ପାଣି ନେଇଯିବି, କିଛି ଦରକାର ହେବ ତ।
हाँ।
पीछे से ତମେ ବି ପଳେଇ ଆସ।
कुछ नहीं पता चलेगा, अब हल्का हो जाएगा।
ये थोड़ा सा है वैसे।
इधर बेटा, इधर देखो, इधर देखो मोबाइल का।
देखो ना।
ये मोबाइल दे, ମୁଁ କରିଦଉଛି, ମୁଁ ହାତ ମାରୁଛି।
ओके, ये आप ना पीछे आ जाओ उसको। ପଳେଇଲେ, ପଳେଇଲେ ଅଙ୍କଲ, ପଳେଇଲେ, ପଳେଇଲେ। ଟାଟା ଟାଟା।
हाँ, कुछ नहीं बेटा, देखो देखो, इधर इधर इधर, कार्टून कार्टून कार्टून।
ଏଇଟା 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 କଣ ହଉଛି? ନିନୁ, ନିନୁ, I ଆମେ ଏଇଟା ଦେଖିବା ନିନି।
बस, कुछ नहीं।
ଓକେ, ଆମେ କିଛି କରିବାନି ନିନି, ଏଇଟା ଦେଖ। ମୋ ହାତରେ କଲେ ଏମିତି କିଛି ହବ?
ଦେଖ, ଚାଲୁ କର।
ଏମିତି, ହଁ, ଏମିତି କର। ନିନି, ତୁ କିଛି ନାହିଁ, ଆମେ କରିବା।
ନା ନା ନା।
नहीं पापा, नहीं पापा, नहीं पापा, नहीं पापा नहीं।
କିଛି।
ଦେଖୁନୁ।
मैंने कुछ नहीं।
ସାମ୍ନାଟା ନରମ ଥିବ। ହଉ, ନାଇଁ ନାଇଁ, ତୁ ନିଜେ କର।
ये देखो, ये देख। इधर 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 इधर। मोबाइल देखे, देखिए, मोबाइल देखिए। हाँ, इधर इधर हमें देखो, इधर। कहाँ चुट्टी चुट्टी, कहाँ चुट्टी के
बाबू, इधर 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 इधर। हाँ, बस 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 बस।
ମାମା, ଏ ଦେଖ, ଏଇଟା ଦେଖେ।
बस बस।
ଏଇଟା ଦେଖେ, ମା, ଦେଖ, ଏଇଟା ନିନୁ।
ओ ओ ओ ओ।
ହଁ, ଯିବ ଯିବ।
ମୁଁ ତାଙ୍କୁ ଦେଇଦିଏ ଆଗେ।
अपना भी बच्चा है, अपना भी
इसमें दे दूँ या और एक
नहीं, चलिए चलो चलिए। क्या बच्चे है, तकलीफ सहना पड़ता है।
हाँ, बहुत देखते हैं, अगर आज भी सोएगी कभी भी ये थोड़ा थोड़ा हल्का हल्का।
बड़े नहीं जमा तो ऐसा कभी भी मुझे फोन कर दो, आप घर पे रहेंगे तब, आप रहेंगे तब जमेगा, लेडीज लोग को नहीं जमेगा। नहीं, लेडीज लोग बहुत डरते हैं इस समय।
हाँ, थोड़ा सा शायद ढीला हो गया। ठीक है भैया।
ठीक है, ठीक है। ऐसा कोई टेंशन, हम तो कर देते, हमको टेंशन है, आपको क्या है?
Thank you भैया।
चलो।
भैया, thank you उसके तरफ से भैया। हाँ।
नहीं, मैं थोड़ा थोड़ा हल्का हल्का दूंगा, नहीं तो बहुत
हाँ।
ठीक है।
कैसे देख रही हो? ठीक है भैया, चलो। हाँ, thank you. चलो।
ନିନୁ ଚୁଟି କାଇଁ? କେତେ ଚୁଟି ଆସିବ ଆଗକୁ ନାଇଁ? ମାନେ ବଡ଼ ବଡ଼ ଚୁଟି ଆସିବ, ଏତେ ବଡ଼ ବଡ଼, ଏତେ ବଡ଼ ବଡ଼ ନାଇଁ? ତୁ ନା ଶୋଇବୁ ନା, ତ ଆହୁରି ଚାଲିଛି। ଏତେ ଚୁଟି କାଇଁ? ଏତେ ଚୁଟି କାଇଁ?
ଏଇଠି ଟିକେ ନିନି, କ୍ୟାମେରାରେ ଟିକେ ଦେଖେଇଦେଲୁ, ତୋ ଚୁଟିଟା ଟିକେ ଦେଖେଇଦେଲୁ ମାମା।
ନିନି ଦିନର ଚୁଟି କାଇଁ?
ନିନିର ଚୁଟି କାଇଁ? ଏବେ ବୋଉ ହେରିକା ଫୋନ କରିକି ପଚାରିବେ, ନିନି ଚୁଟି କାଇଁ, କଣ କହିବୁ? ନାନା ପଚାରିବେ।
ଏଇଟା।
ଏଇଟା ଏବେ ପାପାଙ୍କର ଦେଖେଇବୁ। ଏଇଟା ଚୁଟି।
ଆଉ ନିନି ଚୁଟି?
ନିନି ଚୁଟି କାଇଁ? ନିନି ଚୁଟି କାଇଁ? ନିନିର ଚୁଟି କାଇଁ? ନିନିର ଚୁଟି କାଇଁ?
ନା, ଚୁଟି ଆସିଯିବ। ଚାଲ, ତାକୁ ଟିକେ ଇଏ କରିକି ପୂଜା କରିକି ଦେଇଦିଅ।
ନିନିର ଚୁଟି ଇଏ ହେଇଗଲା।
ପକେଇଦିଅ।
ଆଜି ସମସ୍ତେ ତାକୁ ସବୁବେଳେ ନା ଫୋନରେ ପଚାରନ୍ତି ତ ଚୁଟି କାଇଁ, କଣ ଜଣା ନାହିଁ। ଏବେ କେମିତି ଦେଖେଇବ ସିଏ। ଟିକେ ଡେଟଲରେ ନା ଛୁଆଙ୍କର ଚୁଟି କାଟିଲା ପରେ ଟିକେ ଡେଟଲରେ ପୋଛିକି ତାପରେ ହଳଦୀ ଗୁଣ୍ଡ ଦେଲେ ଭଲ, କାହିଁକିନା ଡାଇରେକ୍ଟ ହଳଦୀ ପାଣି ଗୋଳେଇକି ଦେଲେ କାଳେ ଥଣ୍ଡା ହବ। ଖାଲି ଶୁଖିଲା ହଳଦୀ ହିଁ ଆମେ ଦେଇଦେବୁ ଏବେ। ନା ନିନୁ? ଚାଲ ଚାଲ ଚାଲ। ତ ନିନିର ନା ଏବେ ସରିଗଲା, ସିଏ ଯେଉଁ ଟ୍ରିମ୍ କରିକି ଯାଇଥିଲେ, ଆଉ ଏବେ ତା ବାପା ତାକୁ ରେଜରରେ ଟିକେ ଟିକେ ସବୁ ପୁରା ଇଏ କରିଦେଲେ, କ୍ଲିନ୍ କରିଦେଲେ। ବ୍ଲେଡ଼ରେ ଆମକୁ ଡର ଲାଗିଲା ଆକ୍ଚୁଆଲି, ସେ କେମିତି ଦେଖେଇବ କି ନ ଦେଖେଇବ। ତ ଏବେ ତାକୁ ଡେଟଲରେ ପୋଛିକିନା ଚନ୍ଦନ ଲଗେଇଦେବୁ, ତାରେ ହଳଦୀ ପାଉଡ଼ର ଲଗେଇଦେବୁ। ଚନ୍ଦନର କାଠିଟା ମୁଁ ମଗେଇଥିଲି ଜଣେ ଆଣ୍ଟିଙ୍କଠୁ ତାଙ୍କ ମନ୍ଦିରରୁ, ଏବେ ସେଇ ପେଡ଼ିଟା ନାହିଁ ତ ସେଇଟା ଜଣ ଗୋଟେ ସାଙ୍ଗଠୁ ଆଣିବି, ସେଇଟା ଘୋରିକି ତାକୁ ଟିକେ ଟିକେ ଲଗେଇଦେବୁ, ଦେଖିବା ଉଠୁ କ'ଣ ରିଆକ୍ସନ୍। ତ ଏଇଟା ଆକ୍ଚୁଆଲି ଏବେ ଗୋଟେ ସାଙ୍ଗ ପାଖରୁ ନେଇକି ଆସିଲି। 3 ଦିନ ହେଲା ଏଇଟା ହିଁ ଆମକୁ ଖୋଜା ହେଉଥିଲା, ମିଳୁନଥିଲା। ଏଇଟା ତ ଜଣେ ଆଣିଦେଇଥିଲେ ମନ୍ଦିରରୁ। ଏବେ ଏଇଟା ଘୋରିକି ଟିକେ ନିନୁକୁ ଲଗେଇଦେବୁ। ଠାକୁରଙ୍କ ପାଖରେ ଟିକେ ଆଗେ ଲଗେଇଦିଏ ନା।
ଥାପିଦେ।
ଗୋଟେ ସାଇଡ଼୍ ତ ଇଏ ହେଇଯାଉଛି ନା। ଏବେ ଚନ୍ଦନଟା ଥଣ୍ଡା ନା। ଏଇଟା ହଳଦୀଟା ବେଶୀ
ହଳଦୀଟା ବି ଥଣ୍ଡା।
ଜାଣିଛି, ସେଥିପାଇଁ ଶୁଖିଲା ଲଗାଯାଉଛି। ନିନୁର ଆଜି ଲଗା ହେଲା, ପୁଣି ବାହାଘର ଲଗା ହବ ନା।
ହୁଁ।
ନିନୁ ତ ହଳଦୀ ଲଗେଇବା ଭିତରେ ଉଠି ପଡ଼ିଲା। ତାପରେ ଏବେ ତାକୁ ଫ୍ରେଶ୍ କରିକି ଆଉ ଥରେ ଟିକେ ପୋଛାପୋଛି କରି ନୂଆ ଡ୍ରେସ୍ ପିନ୍ଧେଇଦେଲୁ। ପୂଜା କରିବ ଏବେ। ନମ ନମ କରିଦେ, ନମ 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 ନମ। ହଁ।
ଟିଟି ନିନି ମୁଣ୍ଡରେ।
ଟିଟି ଦେ।
ଦେ।
I I I I, ସିନ୍ଦୁର ଲଗେଇଲ?
ହୁଁ।
ଦେଖିଆ ନିନୁ, ଅନେଇଲୁ।
ଦେଖ।
ହଁ, ନମ କରିଦେ ମାମା, ନମ କରିଦେ।
ନମ କରିଦେ।
ନମ କରିଦେ ମାମା।
କେମିତି ନମ କରନ୍ତି? ହଁ।
ହଁ, ଟିଟି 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 ନମ କରିଦେ ଏବେ।
ତୁ ନମ କରିଦେ।
ଏଠୁ ଆଣିକି ନମ କରିଦେ। ହଁ, ସୁନା ଛୁଆ, ଦି ହାତ ଯୋଡ଼ିକି ନମ କରିଦେ, ଦୁଇ ହାତ ଯୋଡ଼ିକି ନମ କରିଦେ।
ଦି ହାତ ନମ। କେମିତି ନମ କରନ୍ତି?
ହଁ, ସୁନା ଛୁଆଟା, ସୁନା ଛୁଆଟା। ହେଲା, ହେଇଗଲା। ମା ତାରିଣୀକୁ ଏଇଠୁ ଜୁହାର ହେଇ ପଡ଼ିଲା ଆମ ନିନି। ସବୁ ଠାକୁରଙ୍କୁ ନମ କରିଦେ, ହେଲା।
ନମଟା, ନମଟା।
ନମ ନମ। ଦାଦା କେମିତି ନମ କରନ୍ତି?
ଦାଦା କେମିତି ନମ କରନ୍ତି? ଦାଦା କେମିତି ନମ କରନ୍ତି? ଦୁଇ ହାତ ଯୋଡ଼ିକି।
ହାତରେ କେମିତି କରନ୍ତି? ହାତରେ।
ହଁ, ଆଉ କ'ଣ କହନ୍ତି? କ'ଣ କେମିତି କହନ୍ତି? ହେଇଗଲା। ଆମ ନିନିର ଆଜି ଫାଇନାଲି ଚୁଟି କଟା ହେଇଗଲା ରେ ମାମାର। ନିନି, ଦେଖିବା କେମିତି ଦେଖାଯାଉଛି ମାମା। ମାମାଟା ଏବେ ବି କ୍ୟୁଟ୍ ଦେଖାଯାଉଛି। ଏ ନିନୁ, ନିନୁ କେମିତି ଦେଖାଯାଉଛି? ଏଇ ଦେଖ, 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 କିଏ ଆସିଲା, ଦେଖ, ଏପଟେ ଦେଖ ନିନୁ। ଏବେ ଠାକୁରଙ୍କୁ ଭୋଗ ଦେଇଦେଲି, ମିଠା ଆସିଗଲା ସବୁ। ମାନେ ଆମର ଯିଏ ନେବର, ଯାହାକୁ ଯାହାକୁ ଦବାର ଅଛି, ସମସ୍ତଙ୍କୁ ଏବେ ମିଠା ଦେଇଦେବୁ ନା ନିନୁ? କାଜୁ କତଲି ଆଉ ମୋତିଚୁର। ନିନୁ ଆଜି ନାଣ୍ଡୁ ହେଇଛି, ସମସ୍ତଙ୍କୁ ମିଠା ଦେବା। ମାମା ଅନେଇ। ନିନୁ, ଯାଇକି ଦେଇଦେଇ ଆସିବା ହେଲା। ଚାଲ ଚାଲ, ଏମିତି କିଏ କରେ? ନିନୁ, ଯିବୁ ନା ଦବା? ନିନୁର ସବୁ ଚୁଟି ମୁଁ ପ୍ୟାକ୍ କରିଦିଆ ହେଇଛି। ଏବେ ତା ବାପା ଆଉ ଜଣେ ମାନେ ନେବରଙ୍କ ସହିତ ଯିବେ, ଗୋଟେ ଜାଗାରେ ପାଣିରେ ପକେଇକି ଆସିବେ। ତା ବାପା ଏବେ ଯାଉଛନ୍ତି ଚୁଟି ପକାଇବା ପାଇଁ ପାଣିରେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।